ଭାଇ, ଭାଉଜ, ମାମା କୁଆଡେ ଗଲେ ସମସ୍ତେ?
ଘର ଭିତରକୁ ଚାଲ।
ଚାଲ ଚାଲ।
ତମ ଭାଉଜ ପରା ଏଠି ବସିଛନ୍ତି।
ଆଚ୍ଛା,
ମୁଁ ଜାଣିଛି ଅପା, ତମେ ମୋ ଉପରେ ନିଶ୍ଚୟ ରାଗିଥିବ। ସେଦିନ ମୁଁ ତମକୁ ଯାହା କହିଲି, ଯେମିତି ବ୍ୟବହାର କଲି, ତମ ଜାଗାରେ ଯେ କେହି ଥିଲେ ସେ ନିଶ୍ଚୟ ରାଗିଥାନ୍ତା।
ଓହୋ,
ମୁଁ ସତ କହୁଛି ଅପା, ମୁଁ ମୋ ପାଇଁ ଘର ଛାଡ଼ି ନଥିଲି। କେବଳ ମାନସଙ୍କ ଆଖି ଅପରେସନ କରିବା ପାଇଁ, ତମ ପୁଅକୁ ଏ ଦୁନିଆ ଦେଖିବା ପାଇଁ ଘର ଛାଡ଼ିଥିଲି।
ହଉ ହେଲା, ସେତିକି ଥାଉ। ତମେ ମୋ ଭାଉଜଙ୍କୁ ଜମା ଜାଣିନ। ମୋ ଭାଉଜ କେବେ କାହା ଉପରେ ରାଗି ପାରନ୍ତିନି। ଏ ଭାଉଜ, ଟିକେ ଶୀଘ୍ର ଡାକିଲ ମୋ ମାମାକୁ, ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହୋଇ ପଡ଼ିଲିଣି। ଟିକେ ଶୀଘ୍ର ଡାକ ମୋ ମାମାକୁ।
ଏଇ ଦେଖୁନ ଅପା, ଡାକ୍ତର ଆଖିରୁ ପଟି ଖୋଲିଲା ପରେ ସେ ପୁଣି ଗୋଟେ ଆଖିରେ ପଟି ବାନ୍ଧିଛନ୍ତି।
ହଁ,
ତାଙ୍କର ଏକା ଯଦି ଆଗ ସେ ମାମାକୁ ଦେଖିବେ, ତାପରେ ଅନ୍ୟମାନଙ୍କୁ।
ଭାଉଜ, ଆଉ ଲେଟ୍ କରନି, ଟିକେ ଶୀଘ୍ର ଡାକ ମୋ ମାମାକୁ, ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହୋଇ ପଡ଼ିଲିଣି। ଟିକେ ଶୀଘ୍ର ଡାକ ମୋ ମାମାକୁ।
ଡାକିବାକୁ କହୁଛ କଣ? ମାମା ପରା ଅପା କୋଳରେ ଶୋଇଛନ୍ତି।
ଆଚ୍ଛା,
ଆଖିରୁ ପଟି ଖୋଲୁନା।
ସେମିତି ହବନି। ଆଗେ ମୋ ଭାଉଜ 1 2 3 କହିବେ, ତାପରେ ଯାଇ ଆଖିରୁ ପଟି ଖୋଲିବି। ଭାଉଜ, ଭାଉଜ, ପ୍ଲିଜ କୁହ 1 2 3। ପ୍ଲିଜ ଭାଉଜ, କୁହ 1 2 3।
1 2 3।
ମାମା, ଏ ତେରିକା, ଦେଖିଲ ପିଲାଟା ଏପର୍ଯ୍ୟନ୍ତ ବି ଶୋଇଛି। ଏଇ ଦେଖ ମାମା, ମୁଁ ତୋ ଦାଦା ଆସିଛି। ଆଜି ପର୍ଯ୍ୟନ୍ତ ତୁ ମତେ ଦେଖୁଥିଲୁ, କିନ୍ତୁ ମୁଁ ତତେ ଦେଖି ପାରୁନଥିଲି। କିନ୍ତୁ ଏଣିକି ତୁ ମତେ ଦେଖିବୁ ଆଉ ମୁଁ ବି ତତେ ଦେଖିବି। ମାମା ଉଠ, ଏ ମାମା।
କେତେ ଦିନ ଧରି ଶୋଇଛୁ ମ?
ଆରେ
ମାମା, ଏ ମାମା, ବାପା, ମାମାର କଣ ହେଇଛି କି? ତା ଦେହ ଭଲ ନାହିଁ କି? ଏତେ ଡାକିଲା ପରେ ବି ସେ ଉଠୁନି, କଣ ହେଇଛି?
ତମେ ଡାକିଲେ ସେ ଜମା ଉଠିବନି। ଏଇ ଦେଖ, ଏଇ ଦେଖ, ମୁଁ ଡାକିଲେ ମୋ ମାମା ସାଙ୍ଗେ ସାଙ୍ଗେ ଉଠିବ। ଏଇ ଦେଖ ତମେ। ମାମା, ମାମା, ଏ ମାମା।
ମାମା ଉଠିବନି ମାନସ।
ଉଠିବନି? କାହିଁକି ଉଠିବନି? କଣ ହେଇଛି ମୋ ମାମାର? ଭାଉଜ ପ୍ଲିଜ କୁହ, କଣ ହେଇଛି ମୋ ମାମାର?
ଭାଉଜ, ଭାଇ ପରା ତମକୁ କଣ ପଚାରୁଛି।
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡି ଦେଲା। ତୋ ଭାଗିନୀଟା ମରିଗଲା।
କଥା ଲଢୁନାହିଁ, କାନ୍ଧରେ ଟିକେ ଝୁଲି ପଡୁନୁ ବାପା, ମୋ କାନ୍ଧରେ ଟିକେ ଚୁମା ଦେ।
ମା, ଉଠିଲ ମା।
ଉଠ ବାବା, କଥା କହ। ଏ ଦେହଟା ସିନା ତୋ ଠାରୁ ଦୂରରେ ଥିଲା, ହେଲେ ଆତ୍ମାଟା ତୋରି ପାଖରେ ଥିଲା ଲୋ। କେଇଟା ଦିନ ତତେ ଦେଖିନି ଯେ ଆଖିଟା ଫୁଟିଗଲା ପରି ଲାଗୁଥିଲା। ଉଠ ବାବା, କଥା କହ। ଏ ବେଟେ, ଆଜି କେତେ ତାରିଖ?
ଅଗଷ୍ଟ 12, ଆଜି ପରା ମାମାର ଜନ୍ମଦିନ।
ହଁ ତ, ମୁଁ ତ ଭୁଲି ଯାଇଥିଲି। ଏ ମାନସ, ତମେ କେକ୍ ଆଣିଛ ନା?
ଆଣିଛି।
ପଚାରୁଛୁ କଣ? ଭାଇ ପରା ଏତେ ବଡ କେକ୍ ଆଣିଛି।
କଣ ଲେଖା ହେଇଛି ସେଥିରେ? ହାପି ବାର୍ଥଡେ ଟୁ you ମାମା ଲେଖା ହେଇଛି ନା?
କେକ୍ ରେଡି। ଏ ଭାଇ, କ୍ୟାଣ୍ଡେଲ ଲଗା।
ହଁ, ମୁଁ କ୍ୟାଣ୍ଡେଲ ଲଗେଇବି, କ୍ୟାଣ୍ଡେଲ ଲଗେଇବି ମୁଁ। ଏଇ ଦେଖ ମାମା, ଦେଖ, ଏଇ ଦେଖ ମାମା, ମୁଁ କ୍ୟାଣ୍ଡେଲ ଲଗେଇଲି, ଦେଖ।
କ୍ୟାଣ୍ଡେଲ ଜଳିଲା ନା ମାମା?
ଏ ବାଣ ଫୁଟଉନ।
ଓ ଫୁଟିଲା। ଢୋ ଢୋ ଢୋ।
ହସରେ ଖୁସି ଖୁସି ଯାଉଛି।
ଏ ଘର ଘୋଡ଼ା ମୁରୁକି ହସୁଛି।
ସେ ହସରେ ସେ ଖୁସିରେ ନାଚେ ମନ ଅଭିନ।
ଅଭିନନ୍ଦନ, ଅଭିନନ୍ଦନ। ତମେ ଜାଣିଛ, ସେଇଦିନ ଝିଅ ମୋର କଥା କହିନଥିଲା। ଆଜି ମରିବ ବୋଲି କେଜାଣି ମତେ ସେ ବୋଉ ବୋଲି ଡାକିବ। ଏସବୁ କଣ ହଉଛି ଅପା? କାହିଁକି ଏତେ ଦୁଃଖ? କାହିଁକି ଈଶ୍ୱରଙ୍କର ଏ ଶୀତଳ ଦୃଶ୍ୟ? ଆମର ଦୋଷ କଣ? ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ ବୋଧେ କାଳି ସରି ଆସୁଥିଲା।
ଆକୁ ନଗା ମଶାଣିରେ, ମଶାଣିରେ ଠିଆ କରିପାରିବି କହିବି ମୁଁ ଦେଖିଛି ବୋଲି। ଜଣା ପଡୁଛି ଆଉ ତାକୁ ସେଠି କହିଦେଲା।
ଏ ସୁଖର ଅକ୍ଷର ଗୁଡାକ ଦିଶୁନି, ଦୁଃଖର ଅକ୍ଷର ଗୁଡାକ ଖୁବ ବହଳିଆ।
ଦେଖିଛି ବୋଲି ତାକୁ କାଳୁ ଦେଖିଛି। ଇଏ ତ ସେଇଠି ଇଏ କୁକୁଡ଼ି ହେଲା ଦେଖିଲି ହେଁ ମୋଦି ଏମିତି ତମର ଅଛି ବା ସେଠି ତାକୁ କହିଲା।
କଣ ଲାଭ ମିଳିଲା?
ମୁଁ ଏଟା ମୋ କହିବି ଦେଖିଛି।
କଣ ଲାଭ ମିଳିଲା ମତେ?
ବରଂ ମୁଁ ଅନ୍ଧ ହେଇଥିଲେ ବହୁତ ଭଲ ହେଇଥିଲା। ହେଲେ ଆଜି ମୁଁ ମୋ ଆଖି ଫେରି ପାଇଲି କଣ ଏଇଆ ଦେଖିବା ପାଇଁ? ଏଇଆ ଦେଖିବା ପାଇଁ ମୋ ଆଖି ମୁଁ ଏ ଭାଉଜ, ମୁଁ ଶପଥ କରିଥିଲି ମୋ ଆଖିର ପଟି ଖୋଲାଯିବା ପରେ ପ୍ରଥମେ ମୁଁ ମୋ ମାମାଙ୍କୁ ଦେଖିବି।
କେକ୍ ଫଟୋ ମୁଁ କହିଛି କେକ୍ ଅଛି
ତମେ ବାବାକୁ କୁଆଡେ ନେଇ ଯାଉଛ? ତାକୁ ସେଇ ମଶାଣିକୁ ନେଇ ଯାଉଛି। ସେଇ ମଶାଣି ଜୁଇରେ ମୁଁ ତାକୁ ଶୁଆଇ ଦେବି।
ଆମେ ସମସ୍ତେ ସେଇଠିକି ଯିବା।
ମୋ ପଟେ ସରଲ ବଡ଼ି ଖାଇବା ପାଇଁ ଭାରି ଭଲ ପାଏ। ଏଇଦିନ ଝିଅ ମୋର ସରଲ ବଡ଼ି।
କୁଆଡ଼େ କିଛି ନଥିଲା, ହଠାତ୍ ଏ ମେଘ ପବନ ଘଡ଼ଘଡ଼ି କୁଆଡ଼େ। ଓହୋ ଓ, ଆଜି ବୋଧେ ଆଉ କେହି ଶବ ପୋଡ଼ିବାକୁ ଆସିବେନି। ଚାହୁଁ ଚାହୁଁ 30 ଦିନ ହେଇଗଲା। ମାଲିକ କହିଛି ଆଜି ଟଙ୍କା ଦବ। ମାଲିକ ଆସିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଟଙ୍କା ପାଇଲେ ସିଧା ଘରକୁ ଯିବି। ଆଉ ଯାହା ହଉ ନ ହଉ ମୋ ମାମା ପାଇଁ ଦିଟା ଜାମା ନେଇଯିବି। ଜାମା ଦେଖିଲେ ନା ମାମା ଭାରି ଖୁସି ହବ। ଖୁସି ଦୁଃଖ ଦରିଆରେ ଯାହାର ଜନ୍ମ, ଖୁସି ଆସିବ କୋଉଠୁ? ହେ ଜଗନ୍ନାଥ, ମତେ ମଶାଣି ଚଟିଆ କରିଦେଲୁନି ଯେ ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହେଇଥାଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ହେ ମଣିଷ, ସବୁ ଧାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଇ।
କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ବକଟେ ପିଲା, ଏତେ ଓଜନିଆ, ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ କର।
କିଏ ସେଠି?
ମଶାଣିକୁ କିଏ ଆସେ କି ବାବୁ?
ଶବ ଆସେ, ଶବ ବାହକ ମାନେ ଆସନ୍ତି।
ଶବ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏତେ କଥା କଣ କହୁଛ? ଶବ ଆସିଛି, ଜିଅନ୍ତା ଶବ ଆସିଛି। ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦିଅ ଦିଅ।
ବାବୁ, ଶବ ପୁରା ସେଇଠି ଶୋଇଛି।
ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି।
ପାଉଣା?
ଗୋଟେ ଶବକୁ 1000 ଟଙ୍କା।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହିଛି ବିନା ପଇସାରେ ଶବ ପୋଡ଼ା ହେଇପାରିବନି।
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା। ତମେ
ଆଗେ କୁହ, କାହାକୁ ନେଇକି ଆସିଛ? କିଏ ସେ?
ଦେଖୁନା, ନ ଦେଖିଲେ ପୋଡ଼ିବ କେମିତି? ଦେଖ, ଦେଖ।
କରୁ କରୁ ରାତି ପୁହାଇଗଲା।
ଚାକିରି କରିଛ ବୋଲି କହୁଥିଲ, ଏଇ ଚାକିରି ଏଡ଼େ କି ମିଛୁଆ ତମେ।
ଏ ବାବା ପାଇଁ, ଏ ବାବା ମୋର ବାପ ଡାକ ପଦ ଶୁଣିବା ପାଇଁ ଏବେ କି ଲାଭ ମିଳିଲା? କି ଲାଭ ମିଳିଲା ମତେ?
ଏଇ ମୋର ଗୋଟେ କଥା ରଖିବ, ଏତେ ଲୋକଙ୍କୁ ପଢୁଛ, ମତେ ପଢି ଦେଇପାରିବ?
ଚାଲ, ଆମେ ଗୋଟେ କାମ କରିବା, ଗୋଟେ ବଡ ଜୁଇ ସଜାଡ଼ିଦବା। ସେଠି ତମେ, ମୁଁ, ଆମ ଝିଅ ସମସ୍ତେ ସେଇ ଜୁଇରେ ଶୋଇପଡ଼ିବା।
ଆତ୍ମହତ୍ୟା ପରା ମହାପାପ।
ଠାକୁରଙ୍କ ପାଖରେ କ୍ଷମା ମାଗିବା। ହେ ଠାକୁରେ,
ଆମେ ତମ ନିୟମକୁ ଭାଙ୍ଗି ଆତ୍ମହତ୍ୟା କରୁଛୁ, ତମେ ଆମକୁ କ୍ଷମା କରିଦିଅ ଠାକୁରେ, କ୍ଷମା କରିଦିଅ ଆମକୁ,
କ୍ଷମା କରିଦିଅ ଠାକୁରେ, କ୍ଷମା କରିଦିଅ ଆମକୁ।
କିଏ ତମେ ବତ୍ସ? ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ଆପଣ ଆସିଛନ୍ତି ବାବା। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ହେଲେ ତାଙ୍କ ପାପର ପ୍ରାୟଶ୍ଚିତ ଏଯାଏ ହଉନି କାହିଁକି?
ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରଇ। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ।
ଧନୀ ହବାର ଗର୍ବ ମତେ ଅନ୍ଧ କରିଦେଇଥିଲା, ଧନର ଅହଙ୍କାର ମତେ ବଧିର କରିଦେଇଥିଲା ବାବା। ମୋ ପେଟରେ ନିଆଁ ଲାଗିଗଲା, ମୋ ଭଉଣୀଟାର ଜୀବନ ବର୍ବାଦ ହେଇଗଲା, ମୋ ଭାଇଟା ଅନ୍ଧ ହେଇଗଲା ବାବା।
ଝିଅଟା ମୋର ମୂକ ହେଇଗଲା, ଘରଟା ଆମର ମଶାଣି ହେଇଗଲା।
ଶେଷରେ ଆମ ଝିଅଟାକୁ ମାରିଦେଲେ ତମ ଜଗନ୍ନାଥ।
ତମେ ମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରା ଜଗତର ସୃଷ୍ଟିକର୍ତ୍ତା, ସେ କଣ କାହାକୁ ଶାସ୍ତି ଦେଇପାରନ୍ତି? ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି।
ଆପଣ ଆପଣଙ୍କ ଜଗନ୍ନାଥଙ୍କୁ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅକାଳ ମୃତ୍ୟୁ ହେଇଯାଉ।
ତମେ ମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ। ଆଉ ଗୋଟେ କଥା ମନେ ରଖ, ସେ ଯେମିତି ଉଜାଡ଼ି ପାରନ୍ତି ସେମିତି ସଜାଡ଼ି ବି ପାରନ୍ତି। ଡାକ, ସମସ୍ତେ ତାଙ୍କୁ ଭକ୍ତି ଚିତ୍ତରେ ଡାକ।
ମୋ ଝିଅ କଣ ଫେରି ଆସିବ?
ଡାକ, ବିଶ୍ୱାସର ସହିତ ଡାକ।
ମାମା, ଉଠଲୋ ମାମା।
ଆଉ ଥରେ ଡାକ।
ଉଠଲୋ ମାମା, ଉଠ।
ଡାକ, ବିଶ୍ୱାସର ସହିତ ଭକ୍ତି ଚିତ୍ତରେ ସମସ୍ତେ ତାଙ୍କୁ ହିଁ ଆଖି ବୁଜି ଡାକ।
ବାବା, ବାବା କୁଆଡ଼େ ଗଲେ? ମୋ ଝିଅ ଉଠୁନି କାହିଁକି? ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା, ଶୁଣୁନାହାନ୍ତି ସେ ଆମ ଡାକ।
ଆପଣମାନେ ପରା ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବିକି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ।
ତମେ
ନିଆଁ ଯେମିତି ସୁନାକୁ ଚିକଚିକ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ। ମୁଁ ଠିକ ସେମିତି ପରିବର୍ତ୍ତନ ହେଇଯାଇଛି।
ତମ ଭାଇଙ୍କ ଉପରେ ଆମେ ପ୍ରତିଶୋଧ ନେବାକୁ ଭାବିଛୁ। ଦିଆସିଲି କାଠି ଅନ୍ୟକୁ ଜାଳେ ସତ, ହେଲେ ପ୍ରଥମେ ତାକୁ ହିଁ।
ଆମେ ଆମ ଭୁଲ ବୁଝିପାରିଛୁ, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା।
ଆମ ମାମା ଆମ ସମସ୍ତଙ୍କୁ ଛାଡି ଚାଲିଗଲା।
ନା, ମାମାର କିଛି ହବନି, ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ, ଜୟ ଜଗନ୍ନାଥ। ଜଗନ୍ନାଥ।